ଦର୍ଶକ ବନ୍ଧୁ, ଆମେମାନେ ଚିଲିକାରେ ପହଞ୍ଚି ସାରି ରୋଷେଇ ଆରମ୍ଭ ହୋଇଗଲାଣି। ଏହି ରୋଷେଇ ଚାଲିଥିବା ସମୟରେ ଆମେମାନେ ସବୁ ଯାଇ ମା କାଳିଜାଈଙ୍କୁ ଦର୍ଶନ କରି ଆସିବୁ। ତ ବର୍ତ୍ତମାନ ଆମେମାନେ ମା କାଳିଜାଈଙ୍କ ଅଭିମୁଖେ ସବୁ ବାହାରି ସାରିଲୁଣି। ଏଠାରେ ଅନେକ ତୀର୍ଥ ଗାଡ଼ି ମଧ୍ୟ ଆସିଅଛି। ତ ଇଏ ଦେଖନ୍ତୁ ପାନ୍ଥନିବାସ ବରକୁଳ। ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁକିଛି ଦେଖେଇଛି। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ, ସବୁକିଛି ଜାଣିପାରିବେ। ମା କେଉଁଠୁ ଆସୁଥିଲେ, ମା କେମିତି ବୁଡ଼ିଗଲେ, ମା ଏବେ କ'ଣ ସତରେ କାନ୍ଦୁଛନ୍ତି ନା କାନ୍ଦୁନାହାନ୍ତି, ସବୁ ଜିନିଷ ମୁଁ ଆପଣମାନଙ୍କୁ ଟିକିନିକି ଦେଖେଇଛି। ମାଆଙ୍କଠାରେ କ'ଣ ମାନସିକ ପୂରଣ ହେଲେ ଦିଆଯାଏ, ଆମେମାନେ ନୌକାରେ କେତେ ମଜା କଲୁ, କ'ଣ ସବୁ ଗୀତ ପୁରୁଣା ଗୀତ ମନେ ପଡ଼ିଲା ଗାଇଲୁ, ସବୁ ଜିନିଷ ଦର୍ଶକ ବନ୍ଧୁ ମୁଁ ଏ ଭିଡ଼ିଓରେ ଦେଖେଇଛି। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ବହୁତ ଭଲ ଲାଗିବ। ହଁ ଦର୍ଶକ ବନ୍ଧୁ, ମାଆଙ୍କର ପ୍ରକୃତ ରୂପ କେମିତି ତାହା ମଧ୍ୟ ଏ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। ଏଠାରେ ଆମେମାନେ ଟିକଟ କାଟି ସାରିଲୁଣି। ଗୋଟିଏ ବୁଟ୍ରେ 12 ଜଣ ଯିବେ। ତେଣୁ ଆମେମାନେ ଏଠାରେ ଟିକଟ କାଟି ସାରି ବୁଟ୍ରେ ବସିବା ପାଇଁ ସବୁ ଆମେ ଦେଖନ୍ତୁ ଚାଲିଛୁ।
କାଳିଜାଈ ପାଇଁ ସମସ୍ତେ ବାହାରି ଗଲୁଣୁ। ପ୍ରତ୍ୟେକ ବୁଟ୍ରେ 12 ଜଣ ଲେଖା ଯିବା। ତ ସେଥିପାଇଁ ଆମର ସେ ବୁଟ୍ଟା ଆସୁଛି, ଦେଖନ୍ତୁ ସେଠି ଯିଏ ଯାହା ନମ୍ବରିଂ ଅଛି, ନମ୍ବରିଂ ଅନୁସାରେ ଆମର ଯିଏ ଯାହା ବୁଟ୍ରେ ଯିବେ। ତ କିଛି ଲୋକ ଦେଖନ୍ତୁ ବହୁତ ବସିଗଲେଣି। ଆମେ ସବୁ ଠିଆ ହେଇଛୁ, 12 ଜଣ ଏକାଥରେ ଯିବା। ଗୋଟିଏ ବୁଟ୍ରେ ସେମାନେ 12 ଜଣଙ୍କୁ ପଠାଉଛନ୍ତି ସେଫ୍ଟି ପାଇଁ। ଆଉ ଦେଖିବା କ'ଣ କ'ଣ ଅଛି। ଚଲ।
ଡଙ୍ଗାରେ ସବୁ ଜୁତା କାଢିକି ବଇତ କହିଦେ।
ଚଲ।
କିଏ କହିଲା?
ଚଲ ତ।
ଜୁତା ମୁଣ୍ଡ ରଖିଯାଅ, ଚାଲ ଚାଲ।
ଲାଇଫ ଜ୍ୟାକେଟ ନିହାତି ଲଗେଇବା ଦରକାର। ଗଣେଶ ଆମର ଗାଇଡ ଅଛି, ସେ ସବୁ ବାନ୍ଧା ବାନ୍ଧି କରିଦବ। ଝୁଲିକି ରହିବୁ ତ ପଡୁନି।
ମା କାଳିଜାଈକୁ ଧ୍ୟାନ କରେ।
ହରି ବୋଲ।
କାଳିଜାଈକୁ ଧ୍ୟାନ କରେ।
ହରି ବୋଲ।
କାଳିଜାଈକୁ ଧ୍ୟାନ କରେ।
ହରି ବୋଲ।
ଦର୍ଶକ ବନ୍ଧୁ, ଆମର ବର୍ତ୍ତମାନ ଯାତ୍ରା ଆରମ୍ଭ ହୋଇଗଲା ମା କାଳିଜାଈଙ୍କ ଅଭିମୁଖେ। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ସବୁକିଛି ଜାଣିପାରିବେ।
କାତ ଧରି ଧୀରେ ନାଉରି ନା ଦେଇଛି ମେଲି, ଉତ୍ତରା ପବନ ଆଗକୁ ଦିଏ ତୋଲେଇ ଠେଲି। ଚାଲେ ତରଙ୍ଗ ବାଜେ ସତ ତରଙ୍ଗ, ଉଡ଼ି ଆସି ଜଳେ ବାସନ୍ତି କାହିଁ କେତେ ବିହଙ୍ଗ। ହଂସ ହଂସ ରାଳି ଖେଳନ୍ତି ଢେଉ ଡୁଳିର ଖେଳ, ଉଠି ଚାଇ ନେଉଟା ବେଡ଼। ଦେଖନ୍ତୁ, ବର୍ତ୍ତମାନ ଆମେମାନେ ସେ ପୁରୁଣା ଗୀତ ମନେ ପଡ଼ିଗଲା, ଯେହେତୁ ଚିଲିକାରେ ଯାଉଛୁ ବର୍ତ୍ତମାନ, ତ ସେଇ ପୁରୁଣା ବହି ଗୀତ ମନେ ପଡ଼ିଗଲାଣି। ଏବେ ପିଲାମାନେ ଆଉ ବହି ଗୀତ ମନେ ରଖୁନାହାନ୍ତି। ଏବେ ଯଦି ଆପଣ ମଡର୍ନ ଗୀତ କିଛି ପଚାରିବେ, ପିଲାମାନେ କହିପାରିବେ। କିନ୍ତୁ ଆମ ସେତେବେଳେ ମାଡ଼ ହେଉଥିଲା ବେଶୀ, ଏବେ ତ ମାଡ଼ ଉଠିଗଲାଣି, ତେଣୁ ପିଲାମାନେ ଆଉ ଭୟ ବି ନାହିଁ। ଗୀତ ଦେଲେ କେତେ, ନଦେଲେ କେତେ, ମାଷ୍ଟର ବି ସେତେ ଆଉ କିଛି କହୁନାହାନ୍ତି। କିନ୍ତୁ ଆଉ ଆଗ କାଳରୁ କ'ଣ ହେଲା, ଆଗ ଆମ ଛୋଟ ପିଲା ଥିଲେ ସେତେବେଳେ ତ ବହୁତ ମାଡ଼ ହେଉଥିଲା। ତ ଦେଖିପାରୁଥିବେ, ଏମାନେ ସମସ୍ତେ ସେ ଗୀତ ମନେ ରଖିଛନ୍ତି। କାହିଁକି ରଖିଛନ୍ତି? ଏ ଦେଖନ୍ତୁ, ସେ ଆମ ସୁରଜ ଭାଇ ବାଇ ବାଇ କରୁଛନ୍ତି, ଏପଟେ ଗଣେଶ ବସିଛନ୍ତି। ଦେଖନ୍ତୁ, ସମସ୍ତେ ଆମେ 12 ଜଣ ଯାଉଛୁ। ଏବେ ଆଗରୁ ଲୋକମାନେ ବେଶୀ ଯାଉଥିଲେ, କିନ୍ତୁ ଏବେ କ'ଣ ହେଉଛି ନା ଅଳ୍ପ ଅଳ୍ପ ନେଇ ଯାଉଛନ୍ତି ସେଫ୍ଟି ପାଇଁ। ଗୋଟେ ଡଙ୍ଗାରେ 12 ଜଣ ଯାଉଛୁ। ତ ଟାଇମିଂ ରହୁଛି 2 ଘଣ୍ଟା। ତ ଆପଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଲଞ୍ଚ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଗୋଟେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଲଞ୍ଚ ଯାଉଛି ଗଭର୍ଣ୍ଣମେଣ୍ଟର। ତ ସେଟା ଯଦି ଆପଣମାନେ ଚାହିଁବେ ନେଇପାରିବେ। ସେଟାରେ 50 ଜଣ ନହେଲେ ନେବେନି। ତ ସେଟା ବୁକିଂ କରିବାକୁ ପାଇଁ ପଡ଼ିବ। ଲୁକ୍ଟା ଦେଖନ୍ତୁ କେତେ ବଢ଼ିଆ ଆସୁଛି, ଦେଖିପାରୁଥିବେ।
ସୁବ୍ରତ ଭାଇ, କେମିତି ଲାଗୁଛି ଆପଣଙ୍କୁ? ମାନେ ବର୍ଷରେ କେତେ ଥର ଆପଣ ଆସନ୍ତି? ଆଉ ଆସି ଆସି ଅଭ୍ୟାସ ହେଇଗଲାଣି କହିଲେ ବର୍ଷରେ ଥରେ।
କରୋନା ପାଇଁ ବନ୍ଦ ହେଲା।
ମୁଁ ଭାବିଲି ଆପଣ ଗାଡ଼ି ଫାଡ଼ି ବ୍ୟବସ୍ଥା ଅଛି, ମାନେ କରନ୍ତି, ନହେଲେ ବାରମ୍ବାର କାହିଁକି ଆସୁଛନ୍ତି?
ଆଉ ବିଷୟ କହିବା ଗଳା ପ୍ରୋବ୍ଲେମ।
ଥଣ୍ଡା ଲାଗିଯାଇଛି ପ୍ରାୟ।
ଇଏ କହୁଛନ୍ତି।
ଆଉ ଗଣେଶ କଣ ପଚାରୁଥିଲ, ପଚାର।
ସେ କାର୍ଯ୍ୟ ବ୍ୟସ୍ତ ଅଛନ୍ତି, ସରପଞ୍ଚ କହୁଛି କାର୍ଯ୍ୟ ବ୍ୟସ୍ତ ଅଛନ୍ତି, ଆସିନାହାନ୍ତି। ଭାଇ, ତୁମେ ଆଇଲଣି, ତୁମେ ଆଇଲଣି ବୋଉ।
ତ ଦେଖନ୍ତୁ, ଆମେ କେତେ ମଜା କରି ଯାଉଛୁ। ଆପଣମାନେ ବି ଆସନ୍ତୁ, ଚିଲିକା ଯାଆନ୍ତୁ, ମଜା କରନ୍ତୁ। ପର୍ଯ୍ୟଟନ ଭଲ ପର୍ଯ୍ୟଟନ, ଆପଣମାନେ ଆସିଲେ ସିନା ଏହା ଉନ୍ନତି ହେବ। ଦେଖନ୍ତୁ, ଇଏ ଲଗଉଥିଲାଣି ଅତି ବାହାଦୁରୀ କରିକି, ଯେତେବେଳେ ଡଙ୍ଗାଟା ଅତି ଜୋରେ ହଲିଲା, ଡରକି ଲଗେଇ ପକେଇଛି ଦେଖନ୍ତୁ। ଦେଖୁଛନ୍ତି ଦର୍ଶକ ବନ୍ଧୁ, କେମିତି ହଉଛି ଦେଖନ୍ତୁ ଆପଣମାନେ।
ସେମାନେ ସେପଟେ ଦେଇକି ଯାଇକି, ହଁ, ତା ଆଗ ଦେଇକି।
ଦେଖନ୍ତୁ, କାଳିଜାଈ ଦିଶୁଛି। ମାଙ୍କର ମନ୍ଦିର ବର୍ତ୍ତମାନ ଆମକୁ ଦେଖାଗଲାଣି। ଦେଖନ୍ତୁ କେତେ ବାଟ ଆହୁରି ଅଛି। ମୁଁ ବର୍ତ୍ତମାନ ଦେଖନ୍ତୁ କ୍ୟାମେରାଟାରେ ଜୁମ୍ କରି ଦେଖୁଛି। ବର୍ତ୍ତମାନ ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ କାଳିଜାଈ ପହଞ୍ଚି ଆସିଲିଣି। ତ ମୋ ପଛପଟେ ଦେଖିପାରୁଥିବେ। କିଏ କହିଲା?
ଆମେ ନୌକା ନମ୍ବର କେତେ ମନେ?
କିଏ?
ଦେଖିନାହିଁ।
ସେ ଟିକଟ ଲେଖା ହେଇଥିବ ପୁରା। ଏଟାର ମାଙ୍କର ଯଦି ମାଙ୍କ ପାଇଁ ଭୋଗ କିଛି ନେବାର ଥିବ, ତାହେଲେ ଆପଣମାନେ ଏଠାରୁ ନେଇପାରିବେ। ଦେଖନ୍ତୁ।
ଇଆଡ଼େ ମାର ସତପୁରୀ ଖୈତପୁର ମାଣପୁର ମୋ ଇଆଡ଼େ ଅଭଡ଼ା ଇଆଡ଼େ।
ସେଇଟା।
ମାର ଭଡ଼ା, ମାର ଭଡ଼ା, ଶତପୁରୀ ଭୋଗ ଇଆଡ଼େ।
କିଏ ମାନେ? ହଁ, ଦେଖନ୍ତୁ ବର୍ତ୍ତମାନ।
ମା ହେଲେ ବାଣପୁର ଝିଅ ସିଏ। ମା ଏପଟେ ଯାଉଥିଲେ, ପାରିକୁଦ ଯାଉଥିଲେ। ବାହା ହେଇକି ଯିବା ଭିତରେ ବହୁତ ଜୋରସେ ଗୋଟେ ଝଡ଼ି ତୋଫାନ ଆସିଲା, ସେଥିରେ ଡଙ୍ଗାଟି ବୁଡ଼ି ଯାଇଥିଲା। ମା ଏଇ ପାହାଡ଼ ରହିଲେ। କିଛି ଦିନ ପରେ ରାଜା ସବୁ ସ୍ୱପ୍ନ ଆଦେଶ ହେଲେ ଯେ ମୁଁ ପାରିକୁଦ ଯାଉଥିଲି, ବାହା ହେବା ପାଇଁ ପାରିକୁଦ ଯାଉଥିଲି, ବର୍ତ୍ତମାନ ମୁଁ ଏଇଠି ରହିଛି। ମୁଁ ଯିବା ଫଳରେ ମୋ ଡଙ୍ଗାଟା ଏଇଠି ବୁଡ଼ି ଯାଇଥିଲା, ବର୍ତ୍ତମାନ ମୁଁ ଏଇ ପାହାଡ଼ରେ ଅଛି, ମୋର ପାଇଁ ମନ୍ଦିର ନିର୍ମାଣ କରନ୍ତୁ। ଝିଅର ନାଁ ଥିଲା ଯାଇ, ଅତିକ୍ରମ ହେଲା ସେ କାଳିଜାଈ। ମାଆଙ୍କ ସେଥିପାଇଁ କାଳିଜାଈ ରୂପରେ ଏଇଠି ମା ପୂଜା ପାଉଛନ୍ତି ଏଇଠି।
ଏଠି କ'ଣ ରାତିରେ ବି ଆପଣମାନେ ରୁହନ୍ତି?
ଆଜ୍ଞା, ରାତିରେ ଏଇଠି ରହୁଛୁ ସମସ୍ତେ, ଷ୍ଟାଫ୍ ଏଇଠି ସମସ୍ତେ ରହୁଛୁ ଏଇଠି। ମାଆଙ୍କର ସକାଳେ 5ଟା ବେଳକୁ ଆଳତି ହୁଏ, 12ଟା ବେଳକୁ ମାଆଙ୍କର ଶଙ୍ଖୁଡ଼ି ଭୋଗ ଗୋଟେ ହୁଏ, ସନ୍ଧ୍ୟା ବେଳକୁ ଗୋଟେ ଆଳତି ହୁଏ, ରାତି 9ଟାରେ ଗୋଟେ ଶଙ୍ଖୁଡ଼ି ଭୋଗ ମାଆଙ୍କ ପାଖରେ ପ୍ରସାଦ ପୂଜା ହୁଏ।
ଏଇଟା କ'ଣ ସବୁବେଳେ ଯିବା ଆସିବା ହେଉଛି ନା ବନ୍ଦ ହେଇଯାଏ?
ନା, ରେଗୁଲାର ଯିବା ଆସିବା ହୁଅନ୍ତି। ଦିନ 4:30 4ଟା ଭିତରେ ବନ୍ଦ ହୋଇଯାଏ, ବୋଟ୍ ବନ୍ଦ ହୋଇଯାଏ।
ତାହେଲେ ଆପଣମାନେ ଏଇଠି ସବୁବେଳେ ଅଛନ୍ତି?
ହଁ, ଆମେ ଏଇଠି ସବୁବେଳେ ରହୁଛୁ ଏଇଠି।
ଆମେ ଶୁଣିଛୁ ଯେ ମା ରାତିରେ କାନ୍ଦୁଥିଲେ।
ଆଜ୍ଞା।
ସତ କଥା?
ଆଜ୍ଞା, ସେତେବେଳେ ମା ଯେତେବେଳେ ପ୍ରଥମେ ଏଇଠି ଥିଲେ, ଡଙ୍ଗା ଯେତେବେଳେ ଏଇଠି ଯିବା ଫଳରେ ଯେତେବେଳେ ଡଙ୍ଗାଟି ବୁଡ଼ି ଯାଇଥିଲା, ମା ଏଇଠି ପାହାଡ଼ ଉପରେ ବସିକି କାନ୍ଦୁଥାନ୍ତି ସେତେବେଳେ। ବର୍ତ୍ତମାନ ଆମେ ଯେହେତୁ ଲୋକ ରହିଲୁଣୁ, ଆମେ ଆଉ ସେ ଶବ୍ଦ ଆଉ ଶୁଣିପାରୁନାହୁଁ। ଆଗେ ଆମ ଜେଜେବାପା ବାବାଙ୍କେ ଶୁଣୁଥିଲେ, ମାଆଙ୍କର କାନ୍ଦଣା ସ୍ୱର ସେତେବେଳେ ଶୁଣୁଥିଲେ। ବର୍ତ୍ତମାନ ଆମେ ଯେଉଁ ଅଛୁ, ଆମେ ମାଆଙ୍କର ଏପର୍ଯ୍ୟନ୍ତ କାନ୍ଦଣା ସ୍ୱର ଶୁଣିପାରୁନାହୁଁ। ମାଆଙ୍କର ତ ଏଇଠି ହେଉଛି ମାନସିକ ଚୁଡ଼ି, ଯାହାକି ପ୍ରସିଦ୍ଧ। ଏଇଠି ମା ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି ମାଆଙ୍କ ପାଖକୁ, ମାନସିକ କରିକି ଯାଆନ୍ତି। ଯିଏ ଏଇଠି ଯାହା ମାନସିକ କରିକି ଯାଆନ୍ତି, ତାହା ପୂର୍ଣ୍ଣ ହୁଏ ମାଆଙ୍କ ପାଖରେ। ମାନସିକ କରିକି ଏଠି ବାନ୍ଧନ୍ତୁ, ଯିଏ ଯାହା ମନରେ ଯାହା ଅଛି ମାନସିକ କରିକି ବାନ୍ଧିକି ଯାଆନ୍ତୁ ଏଠି।
ନାଲି ଆଉ କଳା ଚୁଡ଼ି ଲାଗେ ନାଇଁ?
ଆଜ୍ଞା, ମାଆଙ୍କର ହେଲା ଜି मन्नत मांग के वहाँ पे बांध।
ମାଙ୍କର ପସନ୍ଦ କ'ଣ, ନାଲି ଆଉ କଳା ନା?
ନାଲି ଆଉ କଳା। ଯେହେତୁ ସେ ମା କାଳୀ, କାଳୀ ରୂପ ଧାରଣ କରନ୍ତି, ଯେହେତୁ ସେ କଳା ଚୁଡ଼ି ଲଗାନ୍ତି ମା, ତେଣୁ ମାଆଙ୍କର ପ୍ରସିଦ୍ଧ ହେଲା କଳା ଚୁଡ଼ିଟା।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରିଲେ କେମିତି ମାନସିକ ପୂରଣ ପାଇଁ ଏଠାରେ ନାଲି ଓ କଳା ଚୁଡ଼ି ବନ୍ଧାଯାଉଛି। ତ ଆପଣମାନେ ଆସିକି ବି ଏଠାରେ ମାନସିକ କରନ୍ତୁ, ଆପଣଙ୍କର ମନସ୍କାମନା ସବୁ ପୂର୍ଣ୍ଣ ହୋଇଯିବ।
ନାଇଁ, ଫଟୋ ଟିକେ।
ବିଶ୍ୱେଶ୍ୱରୀ ମହାକାଳୀ ତ୍ରିନେତ୍ର କଲ୍ୟାଣ ଧୀମହି ରୁଦ୍ରେ ରୁଦ୍ରାକ୍ଷ ଧୀମହି ନମସ୍ତୁତେ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ତମର ନମସ୍ତୁତେ ମହାକାଳୀ
ପରିତ୍ରାଣ ପରାୟଣୀ ଭଗବତୀ ଅନ୍ନପୂର୍ଣ୍ଣା ମହେଶ୍ୱରୀ କାଳୀ କାଳୀ ମହାକାଳୀ କାଳୀ ପାହାଡ଼ ନାମ
ଶ୍ରୀକାନ୍ତ ଭାବନା।
ଭାବନା ଦେବୀ ଶ୍ରବଣ ଶ୍ରୀକାନ୍ତ ଦେବ କୌଣ୍ଡିନ୍ୟ। ଗୌରୀ ନାରାୟଣ ନମସ୍ତେ ନମସ୍ତେ ପାଣି ନିର୍ବାଖ୍ୟା ଶିବା ଧାତ୍ରୀ ସ୍ୱାହା ନମସ୍ତେ ମା ଭକ୍ତିମୟ ଶକ୍ତିମୟ।
ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଠାକୁରଙ୍କ ପାଖରେ କାହିଁକି କୁକୁଡ଼ା ବୁଲୁଛି। ଦର୍ଶକ ବନ୍ଧୁ, ମାନସିକ ପୂରଣ ହୋଇଗଲେ ଲୋକମାନେ ଏଠାରେ କୁକୁଡ଼ା ଛାଡ଼ି ଦେଇଯାଆନ୍ତି।
ଏଇଟା ମାଙ୍କର ରୋଷେଇଶାଳ। ଏଠି ଆପଣମାନଙ୍କ ପାଇଁ ଦେଖନ୍ତୁ ଶୌଚାଳୟ ମଧ୍ୟ ଅଛି। ଆପଣମାନେ ଯଦି ଯାଉଛନ୍ତି, ଶୌଚାଳୟ ଏଠାରେ ଅଛି, ଦେଖନ୍ତୁ। ବନ୍ଧୁ, ମୁଁ ଆପଣମାନଙ୍କୁ ଦେଖେଇଦେଲି, ଦେଖନ୍ତୁ କାଳିଜାଈ ପାହାଡ଼ଟା ଦେଖେଇଦେଲି, କାଳିଜାଈ ମା ଯେଠାରେ ଥିଲେ। ତ ମୁଁ ଏପଟେ ବି ନେଇ ଆସିଲି, ଦେଖନ୍ତୁ ଭିତର ସାଇଡ଼କୁ। ସେପଟେ ତ ମନ୍ଦିର ଆମେ ଦେଖିଲୁ, ଏପଟେ ଦେଖନ୍ତୁ କାଳିଜାଈର ପାହାଡ଼ଟାକୁ ବି ମଧ୍ୟ ବୁଲେଇଦେଲି। ତ ଏଇଠାରେ କୁହନ୍ତି ଯେ ମା ରାତିରେ କୁଆଡ଼େ କାନ୍ଦନ୍ତି। ତ ତା କେତେ ଦୂର ସତ ମୁଁ ଜାଣିନି, କିନ୍ତୁ ନନା ବି ତ ସେଇ କଥା ମୋତେ କହିଲେ ଯେ ଆଗରୁ ତାଙ୍କ ପୂର୍ବପୁରୁଷ ଶୁଣିଛନ୍ତି ଯେ ମା କାନ୍ଦିବାର, କାହିଁକିନା ଯେହେତୁ ମାଆଙ୍କର ଡଙ୍ଗା ବୁଡ଼ି ଯାଇଥିଲା, ସିଏ କିନ୍ତୁ ମରିଛନ୍ତି କି ନାହିଁ ସେଟା କେହି କହିପାରୁନାହାନ୍ତି। କିନ୍ତୁ ସେଥିପାଇଁ ସେମାନେ ଶୁଣୁଛନ୍ତି ଯେ ମା ରାତିରେ କାନ୍ଦନ୍ତି। ତ ସେଥିପାଇଁ ଏଠାରେ ମନ୍ଦିର ବନାଯାଇଛି, ମାଆଙ୍କର ମନ୍ଦିର। ଲୋକମାନେ ଏଠାରେ ଆସି ଭକ୍ତମାନେ ଦେଖିପାରୁଥିବେ, ଯିଏ ଯାହା ମନସ୍କାମନା ପୂର୍ଣ୍ଣ ହୁଏ। ମୁଁ ସେଇପାଇଁ କାଳିଜାଈ ପାହାଡ଼ଟା ଆପଣମାନଙ୍କୁ ଦେଖିବାକୁ ନେଇଯାଇଥିଲି। ତ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ କାଳିଜାଈ ମନ୍ଦିର ଘୁରି ସାରିଲିଣି। ତ ଘୁରି ଯାଇ ଆପଣମାନଙ୍କ ପୁଣି ମୁଁ ଯେଉଁ ଆସିଥିଲି ଡଙ୍ଗା, ସେଥିରେ ଯାଉଛି ବସିବା ପାଇଁ। ତ ଆପଣମାନେ ବି ଭିଡ଼ିଓ ଦେଖି ଭାବୁଛି ଭଲ ଲାଗୁଥିବ। ତେଣୁ ଆମେ ଦେଖନ୍ତୁ ସମସ୍ତେ ଆସିଗଲୁଣି, ସମସ୍ତେ ବସିଗଲେଣି ଯାଇ ଡଙ୍ଗାରେ। ତ ମୁଁ ବି ମଧ୍ୟ ଚାଲି ଯାଉଛି। ହରି ବୋଲ, ହରି ବୋଲ, ହରି ବୋଲ।
माँ, ओ माँ, माँ, ओ माँ, पास बुलाती है, कितना रुलाती है, पास बुलाती है, कितना रुलाती है। याद तुम्हारी जब जब मुझको आती है, आती है। माँ, ओ माँ, माँ, ओ माँ, पास बुलाती है, कितना रुलाती है, पास बुलाती है, कितना रुलाती है। याद तुम्हारी जब जब मुझको आती है, आती है। माँ।